ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଲୁଚା ଛପା କଥା ବୋଲି କିଛି ନୁହଁ। ଆଜିକାଲି ଆପଣ ଜାଣୁଥିବେ, ଦେଶରେ ଏବଂ ରାଜ୍ୟରେ କ'ଣ ବିଭିନ୍ନ ଲୋକ କଥା ହୁଅନ୍ତି କି ପୃଥିବୀର ଆୟୁଷ କେବେ ସରିବ, ପୃଥିବୀ କେବେ ଧ୍ୱଂସ ପାଇବ। ଏହାକୁ ନେଇକି ବିଭିନ୍ନ ଲୋକ ବିଭିନ୍ନ କଥା କହିଥାନ୍ତି। ଯେମିତି କିଛି ଲୋକ କୁହନ୍ତି ମାଳିକାର ଏକ୍ଜାମ୍ପଲ୍ ନେଇକି କି ଦେଖ, ମାଳିକାରେ ଲେଖା ହେଇଛି ପୃଥିବୀ 2030 ମସିହା ଧ୍ୱଂସ ହେଇଯିବ। ତ ପୁଣି କିଛି ଲୋକ କୁହନ୍ତି, ନା ନା ନା, ଗୋଟେ ରାକ୍ଷସ ଆସିକି 2050 ମସିହାରେ ପୃଥିବୀ ଗିଳିଦେବ। ଦେଖନ୍ତୁ, ଏସବୁ ବିଭିନ୍ନ ବାହାପିଆ କଥା ଚାଲୁଥିବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ଏଇସବୁ କଥା ପ୍ରତି ଦୃଷ୍ଟି ନ ଦେଇକି ଆପଣ ଭାଗବତ ଗୀତା ପଢ଼ିଲେ ଭଲରେ ଜାଣିଯିବେ କି ପୃଥିବୀ କେବେ ଧ୍ୱଂସ ହେଇଯିବ। କାରଣ କ'ଣ କହିଲେ ନା, ଆପଣ ଯେଉଁ ମାଳିକା ବିଭିନ୍ନ ପୁରାଣ କଥା କହୁଛନ୍ତି, ସେସବୁ ହେଉଛି 500 ବର୍ଷ ତଳର ବହି। କିନ୍ତୁ ଭାଗବତ ଗୀତା ହେଉଛି କ'ଣ 5000 ବର୍ଷ ତଳର ବହି, ଅର୍ଥାତ୍ ଆହୁରି ପୁରୁଣା। ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଯଦି ଆପଣ ଭାଗବତ ଗୀତାକୁ ଭଲରେ ପଢ଼ିବେ ତେବେ ଜାଣିବେ, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କି ଯେମିତି ଗୋଟେ ଜୀବ, ଗୋଟେ ମଣିଷର ଆରମ୍ଭ ଅଛି, ଶେଷ ଅଛି, ଠିକ୍ ସେଇଭଳି ପୃଥିବୀର ସୃଷ୍ଟି ଅଛି, ବିନାଶ ବି ଅଛି। ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ଯେମିତି ମଣିଷ ନିଜର ବିନାଶ ଅର୍ଥାତ୍ ନିଜର ମୃତ୍ୟୁ ବିଷୟରେ ଅନୁମାନ କରିପାରିବନି, ଠିକ୍ ସେଇଭଳି ଏ ପୃଥିବୀର ଧ୍ୱଂସ କେବେ ହେବ କେଉଁ ଜୀବ ମଧ୍ୟ କହିପାରିବ ନାହିଁ। ତ ଶ୍ରୀକୃଷ୍ଣଙ୍କ ଏ କଥା ଶୁଣି ଅର୍ଜୁନ ପଚାରୁଛନ୍ତି, ହେ ଶ୍ରୀକୃଷ୍ଣ, ଏଇଠି ମଣିଷ କାହିଁକି ପୃଥିବୀର ଧ୍ୱଂସ ବିଷୟରେ ଡେଟ୍ ଦେଇ କହିପାରିବନି? ଏଇଠି ଶ୍ରୀକୃଷ୍ଣ କହୁଛନ୍ତି, ଯଦି କୌଣସି ମଣିଷ କି କୌଣସି ଜୀବ ପୃଥିବୀ କେବେ ଧ୍ୱଂସ ହେବ କି ନିଜେ କେବେ ମରିବ ଏକଥା ଜାଣିନିଏ, ତେବେ ସେ ମଣିଷ ମଣିଷ ହେଇକି ରହିବନି କି ସେ ଜୀବ ଜୀବ ହେଇକି ରହିବନି, ସେ ଜୀବ ଈଶ୍ୱରଠୁ ବଡ଼ ହେଇଯିବ। ତେଣୁ ଏଇ ଦୁନିଆରେ କୌଣସି ମଧ୍ୟ ଜୀବ ନିଜର ଧ୍ୱଂସ କି ଏ ଜଗତର ଧ୍ୱଂସ ବିଷୟରେ କହିପାରିବ ନାହିଁ। ତ ଦେଖନ୍ତୁ, ଆଜିକାଲି ଯେଉଁ ଲୋକମାନେ ମାଳିକାର ଏକ୍ଜାମ୍ପଲ୍ ଦେଇକି କି ବିଭିନ୍ନ କଥା କହି କୁହନ୍ତି କି 2040ରେ, 2030 ଧ୍ୱଂସ ହେଇଯିବ, ତ ସେମାନେ ମୋତେ ଲାଗୁଛି ସେ ଲୋକମାନେ ନିଜକୁ ଶ୍ରୀକୃଷ୍ଣଠୁ ବଡ଼ ବୋଲି ଭାବି ଦେଉଛନ୍ତି। ଭଲ କଥା, ଶ୍ରୀକୃଷ୍ଣଠୁ ବଡ଼ ଭାବିବା କିଛି ଖରାପ କଥା ନୁହଁ। ସେମାନେ ତ ଗୋଟେ ଗୋଟେ ନିଜକୁ ଭଗବାନ ଭାବି ଦେଉଛନ୍ତି, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି ତେବେ ଆପଣ ଭାଗବତ ଗୀତାକୁ ଭଲରେ ପଢ଼ିପାରିବେ। ବୁଝିପାରୁଛନ୍ତି ନା ନାହିଁ? ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।